ମାଇ ମାଇ ବୋଲି କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ? ମାଇ ମାଇ ବୋଲି କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆର୍ କିଏ ଗୁଟେ ଆସି ମୋର ପୁର ପଶି ମା, ମୋର ପୁର ପଶି। କିଏ ଗୁଟେ ଆସି ମା ମୋର ପୁର ପଶି ଗୋ, ମୋର ପୁର ପଶି। ମତେ ଡାକୁଛେ କେଡ଼େ ଆକଟେ, ମତେ ଡାକୁଛେ କେଡ଼େ ଆକଟେ ଗୋ। ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆର୍ ଉଠଲ ନଣନ୍ଦ ପଡ଼ିଲା ବିପଦ, ପଡ଼ିଲା ବିପଦ।
ଏ ମା, ଡାକ ଦେ, ଡାକ ଦେ, ତମ ନନୀକେ ଉଠା।
ଆର୍ ଉଠଲ ନଣନ୍ଦ ପଡ଼ିଲା ବିପଦ, ପଡ଼ିଲା ବିପଦ। ମତେ ଆଉ ପେନାଇ ଦିତେ, ମତେ ଆଉ ପେନାଇ ଦିତେ ଲୋ। ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଏ ରାନୀ, ଜୋର ଆଜି ତାକର୍ ନାଁ ଗାଁ ଟିକେ ପଚରି କରି ଆସବ, କିଏ କିଏ ଆଇଛନ୍ ଯେ।
ହେଟା କେନ୍ତା ପିଣ୍ଡୁର ମୋହନି ଲାଗଲାନ।
ଏ, କାଁ ହେଲା?
କଣ ହେଲା ଲୋ? ଜୋର ଆଜି ନାଁ ଗାଁ ଟିକେ ପଚରି କରି ଆସବ।
ସତେ?
ହଁ।
ଯେ ବାବୁ ଗୋ।
ନନୀ ଗୋ।
ପିଲା, ତମର ନାଁ କାଁ କାଁ ନାଁ ଗୋ? ତମେ ଏତିକି ରାତି ଆମ ଘରକେ କାଇଁ ଆସିଛ?
କାଁ? କହମା।
କହେମା।
କହ।
କହିଦେମା। ଆଗୋ, ମୋର ନାମ ହଉଛେ ଶେଷଦେବ।
ହଁ?
ମୋର ଗ୍ରାମ ହେଲା ଅଡ୍ଡା, ସିଂହାରୀ ଜିପି, ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଆର୍ ତମର ସାଙ୍ଗେ ଯେନ୍ ଆସିଛ?
ମୋର୍ ନାଁ ନେଲେ କାଁ କରବୁ?
ମା, ତମର ନାଁ ବି ଦରକାର।
କହିଦିଅ।
ବା ଜନେ କଟା ତ ହେଲା ନ।
ହଁ।
ନା।
ନା ଯୋ।
ନା ଯୋ।
ସିଧା ସାଧା କହିଦିଅ। କିଏ ଅଛି?
ତମର ନାଁ ବି କହ।
କିଏ ସେଟା? କିଏ ସେଟା କହିବ?
ମୋର୍ ନାଁ ହଉଛେ ଗଣେଶ୍ୱର, ମୋର୍ ଲକ୍ଷ୍ମୀମୁଣ୍ଡାରେ ଘର। ମୋର୍ ହଉଛେ ମନାଡୁକୁଛେ ଥାନା, ତରଭା ସହର।
ସତେ?
ମୋର୍ ଜିଲ୍ଲା ହଉଛେ ସୁନାପୁର। ମୋର୍ ପଛେ ତୋତେ ଗୁଲାବୀ ଦରକାର।
ବହୁଲା।
କାଁ ବୋଇଲ?
ମୁଣ୍ଡାରୁ ଶେଷଦେବ ଆର୍ ଲକ୍ଷ୍ମୀ ମୁଣ୍ଡାରୁ ଗଣେଶ୍ୱର କୁମାର କରି ଆସିଛନ୍ ଲୋ।
ହେନ୍ତା କାଁ? ହେନ୍ତା ହେଲେ ତାହାକୁ ଗୁଟେ କଥାଟେ ପଚରାମା, ନାହେଲେ କେନ୍ତି ବିଶ୍ୱାସ କର୍ମା? କହେମା? ଏ ରାନୀ, ପଚରାମା ନାଇଁ କାଁ? ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ, କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟେ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। ଆର୍ କେଉଁ ଦେଶେ ଘର କାହାର କୁମର? ପଟରେ
ବାବୁ।
ଗାଁ ଗାଁରେ କାହାର କୁମର, କେଉଁ ନାମ ତୋର, କେଉଁ ରାଜ୍ୟ ଘର ବୋଲେ?
ନାଇଁ ଗୋ, ମତେ ଚିହ୍ନି ପାରୁଛ ଗୋ, ମୁଇଁ ତୁମର ଗଳାର ହାର।
ହଁ।
ଆଁ? ଆଗୋ ମୋର ନାମ ହଉଛେ କୃଷ୍ଣ ଗୋ ମାଇ।
ହଁ।
ଆଗୋ ମୁଇଁ ନନ୍ଦ କୁମରର ଘର ଗୋ ମାଇ। ସଜନୀ ଗୋ। କୁମାର କୁଳ।
ନନୀର ସେ ନନ୍ଦ ରାଜାଙ୍କର ପୁଅ ବୋଇଲେ ନାଇଁ କାମ ନାମ କୃଷ୍ଣ ବୋଇଲେ।
ହଁ।
ହେଲେ କେନ୍ତି ବିଶ୍ୱାସ କର୍ମା ଲୋ ବନି? ଆମ କଥାରେ ଆର୍ ଗୋଟେ କଥା ଏବେ ପଚରି କରି ଆସିବ ବନି।
ବାବୁ, ଆମେ ଆର୍ ଗୋଟେ ପଚରାଲେ ଯାକ ଛାଡ଼ମୁ, ନାହେଲେ ନାଇଁ ଛାଡ଼ମୁ। କାଁ ବୋଲୁଛ?
ହଁ, ପଚରାମା।
କହିଲ।
ଆର୍ ସୁକର୍ମ କରି ଅକ୍ଷରେ ବଞ୍ଚିଲେ ବି ଗୋ ବାବୁ ଯୁଗେ ବଞ୍ଚିଥିଲା ପରି। ବାବୁ ଗୋ, ଦେଖୁଛ ତ ଆଖିରେ ଆରି ନିନ୍ଦା ଅପମାନ ଯୁଗେ ବଞ୍ଚିଲେ ବି ଗୋ ଆର୍ ମରିଗଲା ସଙ୍ଗେ ସରି।
ତୁମେ ମୋର ଲାଗି ଖାଲି ଏକା ରହ।
ବାବୁ ଗୋ, ଅନେକ କଥା ଉଠୁছে ଗୋ ପିଲା।
କାଣା?
ହେଲେ ଦଣ୍ଡ କେତେ ପ୍ରକାର ଜାଣିଛ?
କେତେ?
ଦଣ୍ଡ ହଉଛେ ପାଞ୍ଚ ପ୍ରକାର।
ହଁ।
ଗୋଟେ ହଉଛେ କାମନା ଦଣ୍ଡ, ଗୋଟେ ହଉଛେ ଶିବ ଦଣ୍ଡ, ଗୋଟେ ହଉଛେ ଯମ ଦଣ୍ଡ, ଆଉ ଗୋଟେ ହେଲା କର୍ମ ଦଣ୍ଡ ଏବଂ ଯେନ୍ଟା ହଉଛେ ଦଣ୍ଡ।
ହଁ। ହଁ।
ବାବୁ ଗୋ, ଆରେ ଶୈଲେ ଶୈଲେ ନ ମାଣିକ୍ୟ ମୁକ୍ତି କାମନା ଗଜେ ଗଜେ।
ଆଜି ସେ
ନାହିଁ ସର୍ବତ୍ରಂ ଚନ୍ଦନಂ ନ ବନେ ବନେ।
ବାବୁ ଗୋ, ଶୈଲେ ଶୈଲେ ନ ମାଣିକ୍ୟ, ସବୁ ପର୍ବତରେ ମାଣିକ୍ୟ ନାଇଁ ମିଲେ।
ନାଇଁ ମିଲେ।
ନନିଲୋ, ମୁକ୍ତି କାମନା ଗଜେ ଗଜେ, ସବୁ ହାତୀ ମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଦେଖାଯାଏ। ଏ ନନି, আর ଗୋଟେ କଥା କାଣା ଜାଣିଛ?
କାଣା?
ସାଧବା ନହି ସର୍ବତ୍ର, ସତ୍ୟବାଣୀଟା ପୁରା ମିଥ୍ୟା ନୁହେଁ।
ସତ୍ୟ।
ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍।
ନାଇଁ କର।
ଚନ୍ଦନ ନ ବନେ ବନେ। ନନିଲୋ, କଥା ଥି ନାଇଁ ଅଛେ କାଇଁ ଲୋ ବନି?
କହିଲ।
ସବୁ ଗଛେ ଚନ୍ଦନ ନାଇଁ আর ସବୁ ମନୁଷ୍ୟର ଗନ୍ଧ ନାଇଁ। ଜାଣିଛ? ଇ ପିଲା ତ ହେନ୍ତା ଯେ ନାଇନ ଯେ ପର ଘରକେ ଆଇକରି ମାଇ ମାଇ ବୋଲି କେଡ଼େ ଆଉ ଡାକୁଛନ୍।
ଆମର ଚଲନ ନେଇ ନା ହେଲା ବନ୍ଧନ ଅଛି।
ବନ୍ଧନ ଅଛି।
ଓଏ।
ଏ ନନି, ପଚରାମା, আর ତୁମେ କନେ କନ ବୁଝି ଯାଇଛ ତାହା
ବାବା। ପଚରା ମାର।
ମାଇ,
କର।
ଆପଣ ମାନେ ପୁରାଣ ଶାସ୍ତ୍ର ହଉଛନ୍ତି, ବୁଝୁନ୍। আর ନେଇ ବୁଝିବା ବେଲେ ପୁରା ସମ୍ବଲପୁରୀ ପଢୁନ୍। ଯଦି ଶାନ୍ତି ଶୃଙ୍ଖଳାରେ ବୁଝୁନ୍ ଟିକେ। କହ କହ।
ତୁମେ